ଦାନା ସିଏ ଦିଏ। ଆଉ ଆମ ପାଖରେ କେତେବେଳେ ଚିହ୍ନିଲାନି କି ଅନ୍ନ ଦର୍ଶନ କରୁ କି ଆମେ କେତେବେଳେ ଅନ୍ନ ଖାଉନି। ସେ କେମିତି ପବନ ଆହାରେ ବଞ୍ଚୁଛି, ପାଣିରେ ବଞ୍ଚୁଛି, ଆମେ ସେ ତା ପାଖରେ ପାଣିରେ ପବନ ଆହାରେ ବଞ୍ଚୁଛୁ। ସେଇଟା ଚିନ୍ତା କରି ଭିତରକୁ ପଶିବ, ଚିନ୍ତା କରି ବାହାରକୁ ବାହାରିବ, ନଚେତ ବହୁତ ହଇରାଣ ହେବ। ଚୌଦ୍ୱାରୁ ଆସିଛୁ ମାନେ ଚୌଦ୍ୱାର କାମ କଲା ଭଳିଆ କାମ କରିବୁ, ହେଲା? ତୁ ଭାବିବୁନି ତୁ ଏଇଠୁ ଗଲା ପରେ କ'ଣ କରିବୁ, ସେଟା ଚିନ୍ତା କରିବୁନି। ତୁ ଏଠୁ ଗଲା ପରେ ତା ବିଷୟରେ ଯାହା କଥା ହବୁ, ଯେଉଁଠି ଯାହା କରିବୁ, ସେ ମୋତେ ସାଙ୍ଗେ ସାଙ୍ଗେ କହିବେ। ଆଉ ସେ ମୋତେ ସାଙ୍ଗେ ସାଙ୍ଗେ କହିଲେ ତ ଓଭରଲୋଡ଼ଟା ମୁଁ ହନୁମାନଙ୍କର ବାହୁକ ମନ୍ତ୍ରରେ ମାରିବି। ରାମଙ୍କର ତାରକ ମନ୍ତ୍ର, ହନୁମାନଙ୍କ ବାହୁକ ମନ୍ତ୍ର ତୋତେ ମାରିବି। ସେଥିପାଇଁ ତିଆରି ହେଇଯା। ବୁଝିପାରୁଛୁ ତ? ମଙ୍ଗଳାଟି ଯାଇଥିଲୁ, ହିଙ୍ଗଳାଟି ଯାଇଥିଲୁ, ଏଠିକି ଯାଇଥିଲୁ, ସେଠିକି ଯାଇଥିଲୁ, ସେଟା ଟଙ୍କା ପଇସା ନେଇକରି କାମ କରେ, କିନ୍ତୁ ଏଟା ବାବାଜୀ ଦକ୍ଷିଣା କାଠରୁ ସେଇ ଅନୁଯାୟୀ ଚିନ୍ତା କରିଥିବୁ। ଏଟା ଗୋଟେ ବ୍ରହ୍ମଚାରୀର ଘର। ଯିଏ 21 ଦିନ ବିନା କେବଳ ପାଣିରେ ବଞ୍ଚୁଛି, ତ ତାକୁ ଏଠି କହିଲେ ସେଟା ଭୁଲ ହେଇଯିବ, ହେଲା? ସେଥିପାଇଁ ସତର୍କ।